किया गया है।
ବରିଷ୍ଠ ନେତା ପୀୟୂଷ ଗୋଏଲ ରାଜ୍ୟସଭାରେ ବିଜେପି ସଂସଦୀୟ ଦଳ ନେତା ମନୋନୀତ ହୋଇଛନ୍ତି। ଆସନ୍ତା 19 ତାରିଖରୁ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବାରୁ ତା ପୂର୍ବରୁ ଗୋଏଲଙ୍କୁ ରାଜ୍ୟସଭାରେ ଦଳର ନେତା ଭାବେ ମନୋନୀତ କରିଛି ବିଜେପି। ଏବେ ଗୋଏଲ ରାଜ୍ୟସଭାରେ ଦଳର ଉପନେତା ଅଛନ୍ତି। ଗୃହରେ ବିଜେପିର ନେତା ଥିବା ଥାୱରଚନ୍ଦ ଗେହଲଟ ଇସ୍ତଫା ଦେବା ପରେ ସେହି ପଦ ଖାଲି ପଡ଼ିଥିଲା। ଥାୱରଚନ୍ଦଙ୍କୁ କର୍ଣ୍ଣାଟକର ରାଜ୍ୟପାଳ ଭାବେ ନିଯୁକ୍ତି ମିଳିବା ପରେ ସେ ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ବିବାଦ ମାମଲା। ଆଜି ବି ଫ୍ୟାମିଲି କୋର୍ଟରେ ହାଜର ହେଲେ ବର୍ଷା ଅନୁଭବ। ଉଭୟଙ୍କ ମଧ୍ୟରେ ବୁଝାମଣା ପାଇଁ ପରିବାର ଅଦାଲତରେ ଦ୍ୱିତୀୟ ଉଦ୍ୟମ ବି ବିଫଳ ହୋଇଛି। ଏପରିକି ବିବାଦର ସମାଧାନ ପାଇଁ ମଧ୍ୟସ୍ଥତା ବନ୍ଦ କରିବାକୁ ଅନୁରୋଧ କରିଥିବା ଜଣାପଡ଼ିଛି। ଏହାଛଡ଼ା ବର୍ଷାଙ୍କ ବିରୋଧରେ ଅଦାଲତ ଅବମାନନା ଅଭିଯୋଗ ଆଣିଛନ୍ତି ଅନୁଭବଙ୍କ ଓକିଲ। ପୂର୍ବରୁ ପାରିବାରିକ କୋର୍ଟର ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇଥିଲେ ପତି ଓ ପତ୍ନୀ। ହେଲେ କୌଣସି ସୁଫଳ ନ ମିଳିବାରୁ ଆଜି ପାଇଁ ଦିନ ଧାର୍ଯ୍ୟ କରିଥିଲେ କୋର୍ଟ। ସେପଟେ ବର୍ଷାଙ୍କ ଓକିଲ କହିଛନ୍ତି, ବୁଝାମଣା ପାଇଁ ସମୟ ଦରକାର। ବିଭିନ୍ନ ସମୟରେ ସାକ୍ଷ୍ୟ ପ୍ରମାଣ ଉପସ୍ଥାପନ ପରେ ବି ବୁଝାମଣା ହେବାର ନଜିର ଅଛି ବୋଲି ବର୍ଷାଙ୍କ ଓକିଲ କହିଛନ୍ତି।
ଆଜି ବି କହୁଛି, ମୁଁ ମୋର ପର୍ସନାଲ ଲାଇଫ ବିଷୟରେ କିଛି କହିବା ପାଇଁ ଚାହୁଁନି। I would request my learned counsel to kindly say, ଆପଣ ଯଦି ତାଙ୍କୁ କିଛି ପଚାରିବେ,
ତାଙ୍କର କାଉନସିଲିଂ ଉପରେ ବିଶ୍ୱାସ ନାହିଁ। ତେଣୁ ଆମେ ଗୋଟେ ମେମୋ ଫାଇଲ୍ କଲୁ କି ଗୋଟେ କୋର୍ଟ ପ୍ରୋସେସଟାକୁ ବାୟସ୍ କହିବା ଓପନଲି ଆଣ୍ଡ ଭେରି ଅନକନସିୟସ୍, ମାନେ ଅନକୋର୍ଟିୟସଲି ଆଣ୍ଡ ଅଭଦ୍ର ଭାବରେ ସେଇଟା କହିଥିଲେ। ତ ସେଇଟା ଆମେ ଗୋଟେ ମେମୋ ଫାଇଲ୍ କରିଛୁ କି ସେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଆଣ୍ଡ ଏଇଟାକୁ ଯଦି ସେ ପ୍ରୋସେସଟାକୁ ମାନୁନାହାନ୍ତି, ତାଙ୍କର ବିଶ୍ୱାସ ନାହିଁ, ପ୍ରୋସେସଟା କ୍ଲୋଜ୍ କରିବାକୁ ଗୋଟେ ମେମୋ ଫାଇଲ୍ କଲୁ।
ନା, ସେ ଅଦାଲତ ଅବମାନନା ନୁହେଁ। ସେ ଯେଉଁ କନସିଲେଟର ତାଙ୍କ ରିପୋର୍ଟରେ ଲେଖୁଛନ୍ତି, ମୁଁ ତ ଏପର୍ଯ୍ୟନ୍ତ ମେମୋର କପି ପାଇନାହିଁ। ମେମୋର କପି ମୋ ଉପରେ ସର୍ଭ ହେଇନାହିଁ ଏପର୍ଯ୍ୟନ୍ତ। ସେ ଦେଇଛନ୍ତି ବୋଲି ଆପଣମାନଙ୍କ ଗଣମାଧ୍ୟମରୁ ଜାଣିବାକୁ ପାଉଛି। ଏବଂ ସେଥିରେ ଯଦି ସେ ଲେଖିଥାନ୍ତି, ସେ କନସିଲେଟର ଭୁଲ କଥା ଲେଖିଛନ୍ତି, ଆଉ ଯେଉଁ ଭୁଲଟାକୁ ଦର୍ଶେଇଲେ ବର୍ଷା, ତାକୁ ଇଏ ରଙ୍ଗ ଦେଉଛନ୍ତି ଯେ ଏଇଟା କଣ୍ଟେମ୍ପ୍ଟ ନୁହେଁ କି ଏଇଟା ଅବମାନନା ନୁହେଁ କି ଏଇଟା କିଛି ନୁହେଁ।
ବିଷଧର ସାପ ଚୋଟ ପରେ ଜୀବନ ସହ ଯୁଝୁଥିବା ନବରଙ୍ଗପୁର ରାଇଘର ବ୍ଲକ ବାଲିଝର ଗାଁ ମଞ୍ଜୁଳା ଅନ୍ତିର ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନର ତତ୍ପରତା। 9 ବର୍ଷର ଝିଅ ମଞ୍ଜୁଳାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେ ତଳେ ସାନ ଭାଇ ସହ ଖେଳୁଥିବା ସାପ କାମୁଡ଼ିଥିଲା। ଏହାପରେ ମଞ୍ଜୁଳାକୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଇଥିଲେ ବାପା ମା। ଅବସ୍ଥା ଅଧିକ ବିଗିଡ଼ିବାରୁ ନେଇଯାଇଥିଲେ କୋରାପୁଟ ସରକାରୀ ମେଡିକାଲ କଲେଜକୁ। ସେଠାରେ 3 ଦିନ ଚିକିତ୍ସା ହେବା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ନେବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। କିନ୍ତୁ ଅର୍ଥ ଅଭାବରୁ ଝିଅକୁ ଘରେ ଦେଶୀ ଚିକିତ୍ସା କରିଥିଲେ ପରିବାର ଲୋକେ। ସାପ କାମୁଡ଼ା ପରେ ବିଷକ୍ରିୟା ଜନିତ ସଂକ୍ରମଣ ଯୋଗୁଁ ଧୀରେ ଧୀରେ ଡାହାଣ ହାତ ଅଙ୍ଗୁଳିରୁ କାନ୍ଧ ଯାଏ ସଢ଼ିବାକୁ ବସିଲାଣି। ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି ମଞ୍ଜୁଳା। ଏ ସମ୍ପର୍କିତ ଖବର ପ୍ରସାରିତ ହେବା ପରେ ତାକୁ ଏସ୍ସିବି ମେଡିକାଲ ପଠାଇଛି ଜିଲ୍ଲା ପ୍ରଶାସନ।
ବର୍ତ୍ତମାନ ଏ ପେସେଣ୍ଟର ବର୍ତ୍ତମାନ ତାଙ୍କ ଡାକ୍ତରମାନେ ତାକୁ ଅବଜରଭେସନରେ ରଖିଛନ୍ତି। ତାଙ୍କର ବର୍ତ୍ତମାନ ଅବିକା ଯେଉଁ ବ୍ୟାଣ୍ଡେଜ୍ ହେଇଥିଲା ତାକୁ ଖୋଲାଯାଇଛି, ତାର ଡ୍ରେସିଂ ହେବ, ଯାହା ତାଙ୍କର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଦରକାର କରାଯିବ। ଆଉ ତା ଛଡ଼ା ବର୍ତ୍ତମାନ ଯଦି ତାଙ୍କର ସର୍ଜରୀ ଦରକାର ପଡ଼େ ମଧ୍ୟ ସର୍ଜରୀ କରାଯିବ। ଏବେ ଇନଭେଷ୍ଟିଗେସନ୍ ହେଲା ପରେ ହିଁ ଜଣାପଡ଼ିବ ବର୍ତ୍ତମାନ ତାଙ୍କର ଯେଉଁ ହାତର କଣ୍ଡିସନ୍ ଅଛି, ସେ କଣ୍ଡିସନରେ ବର୍ତ୍ତମାନ କ'ଣ ବର୍ତ୍ତମାନ ତାଙ୍କର ଫର୍ଦର କରାଯିବ, ଇନଭେଷ୍ଟିଗେସନ୍ ପରେ ହିଁ ଡିସାଇଡ଼୍ କରାଯିବ।
ହଁ, କାଉଡ଼ି ଦେଲା। ଗଛରେ ଚଘି ରହିଲା, ଚେଡ଼େ ରହିଲା, ଚେଡ଼େ ହାତଲୁ ରହିଲା ଆରୁ କାଉଡ଼ି ଦେଲା ନାନୀକେ। ତାନେ ହସ୍ପିଟାଲ ଆଣିଥିଲି। ଗୁନିଆ ଗୁନିଆ କରୁଥିଲୁ ନା ନି କାମନା କରି ଆର୍ ଆଣିଲେ।
ଗୁଣିଆ ଫୁଣିଆରେ ଭଲ ହେଲାନି?
ଭଲ।
ମେଡିକାଲ ନେଲନି?
ମେଡିକାଲ କେ ନେଲୁ ଗଲେ ଆର୍ ଫିରେ ଆଣିଲା।
ମଞ୍ଜୁଳାର ଜୀବନ ରକ୍ଷା ପାଇଁ।